ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ ସ୍ଥାନରେ ଏହାର ସଫଳ ରୂପାୟନ ହୋଇପାରୁନି। ଭଦ୍ରକ ସହରରେ ଥିବା ବିଏମ୍ ବଗୁରାଇ ହାଇସ୍କୁଲ ଛାତ୍ରୀ ନିବାସ ନିର୍ମାଣରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ନିର୍ମାଣ ଆରମ୍ଭ ହେବାର 7 ବର୍ଷ ପରେ ବି ତାହା ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ଏବେ ତାହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରୀଙ୍କ ପାଇଁ ଭଦ୍ରକ ବିଏମ୍ ବଗୁରାଇ ଉଚ୍ଚ ବିଦ୍ୟାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ସେଥିପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 43 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। 1 ଏକର ଜମିରେ 2012ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 7 ବର୍ଷ ହେଲାଣି ତାହା ସମ୍ପୂର୍ଣ୍ଣ ହୋଇପାରିନି। କୋଠାଘର ନିର୍ମାଣ ସରିଥିଲେ ମଧ୍ୟ ସେଠାରେ ଲାଇଟ୍, ପାଣି ଟାଙ୍କି, ପାଚେରୀ, ବେଡ୍ କିଛି ନାହିଁ। ଏବେ ସେହି ସ୍ଥାନ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏହାଛଡ଼ା ରକ୍ଷଣାବେକ୍ଷଣ ଅଭାବରେ ହଷ୍ଟେଲ କୋଠା ଏବେ ଭୂତ କୋଠିରେ ପରିଣତ ହେଲାଣି।
ଅସୁବିଧା ବର୍ତ୍ତମାନ ଏଇଠି ବହୁତ ଅସାମାଜିକ କାମ ହେଉଛି। ଅସାମାଜିକ କାମ ଆପଣଙ୍କର ଡ୍ରଗ୍ସଠୁ ଆରମ୍ଭ କରିକି ଆପଣଙ୍କର ଗଞ୍ଜେଇ ଫଞ୍ଜେଇ ଏବଂ ବହୁତ ମାନେ ତାକୁ ବି କହିହେବ ନାହିଁ, ଯେଉଁଟାକି ଆମେ ଚାହୁଁଛୁ ଏହାର ତୁରନ୍ତ ସମାଧାନ କରାଯାଉ। ଯେହେତୁ ଏଠି ଗୋଟେ ପାଖରେ ଆମର ଗୋଟେ ଭଲ ପଡ଼ିଆଟେ ଅଛି, ଏଠି ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ବି ଯଦି ଦିଆଯାଏ, ଅପସନ୍ ଦିଆଯାଏ, ଏଇଟା ବି ଗୋଟେ ସମାଧାନର ଗୋଟେ ପନ୍ଥା ବାହାରି ପାରିବ।
ସ୍କୁଲରେ ପଢ଼ୁଥିବା ଅନେକ ଏସ୍ ସି ଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ହଷ୍ଟେଲଟିର କାମ ସରିଯାଆନ୍ତା ଏବଂ ଆମକୁ ସେ ପ୍ରକାର ହସ୍ତାନ୍ତରଟା ଶୀଘ୍ର ହେଇଯାଆନ୍ତା, ତାହେଲେ ହଷ୍ଟେଲଟି ବି ବ୍ୟବହାର ଉପଯୋଗୀ ହେଇଯାଆନ୍ତା, ଆମ ପିଲାମାନେ ଉପକୃତ ହୁଅନ୍ତେ।
ଏସବୁ ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଭଦ୍ରକ ବିଡିଓଙ୍କୁ ଚିଠି ଲେଖି ନିର୍ମାଣ କାର୍ଯ୍ୟର ଅଗ୍ରଗତି ରିପୋର୍ଟ ତଲବ କରିଛନ୍ତି। ତେବେ ଏହି ହଷ୍ଟେଲ ନିର୍ମାଣ ପାଇଁ ଆସିଥିବା ଅର୍ଥ ସରିଯାଇଛି ଏବଂ ପୁଣି ଥରେ ଏଷ୍ଟିମେଟ୍ ହୋଇ ଟଙ୍କା ଆସିଲେ ନିର୍ମାଣ କାର୍ଯ୍ୟ ହେବ ବୋଲି କହିଛନ୍ତି ଭଦ୍ରକ ବିଡିଓ।
ଆମେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ପଠେଇ ଜନଜାତି ବିଭାଗ ଦ୍ୱାରା କିପରି ଶୀଘ୍ର ଟଙ୍କା ଆସିବ ସେ ଦିଗରେ ଆମେ ଯତ୍ନବାନ ହେବି ଏବଂ ଶୀଘ୍ର ଯେମିତି କାର୍ଯ୍ୟ ସରିବ ଏବଂ ପିଲାମାନେ, ଜନଜାତିର ଛାତ୍ରୀମାନେ ଉପକୃତ ହେବେ, ସେଥିପାଇଁ ନିଶ୍ଚିତ ଭାବରେ ମୋର ସ୍ୱତନ୍ତ୍ର ଦୃଷ୍ଟି ରହିବ।
ଡିଡବ୍ଲ୍ୟୁ ଚିଠି କରିଛନ୍ତି, ସେଇଟା କେତେ କ'ଣ ଖର୍ଚ୍ଚ ହେବ ମୁଁ ତାର ମୁଁ ଯାଇକି ଏବଂ ଏଇକି ତାଙ୍କୁ କାମରେ ଲଗେଇଛି। ସେମାନେ ଡିଟେଲ୍ ଏଷ୍ଟିମେଟ୍ ଦେଲା ପରେ ମୁଁ ଗଭର୍ଣ୍ଣମେଣ୍ଟକୁ ପଠେଇକି ପଇସା ଆସିଲା ପରେ କାମ ଶେଷ କରିବି ବୋଲି ଆଶା ରଖିଛି।
ଆଦିବାସୀ ଛାତ୍ରୀଙ୍କ ପାଇଁ ନିର୍ମିତ ହେଉଥିବା ଛାତ୍ରୀ ନିବାସ ନିର୍ମାଣ ଶେଷ ହେଲେ ଛାତ୍ରୀଙ୍କର ପାଠପଢ଼ା ପ୍ରତି ତାହା ସହାୟକ ହୋଇପାରନ୍ତା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।